ଆମେ ଯେଉଁ ଡେଲି ଭିଡ଼ିଓ ବନାଉଛନ୍ତି, ସାର୍ ଆମର ଭିଡ଼ିଓ ଡେଲି ଦେଖନ୍ତି। ସିଏ କହିଲେ କି ଝିଅ ବାହାଘରରେ ଏଇଟା ଭଉଣୀଙ୍କ ପାଇଁ ଆମ ତରଫରୁ ଗିଫ୍ଟ।
ଯେଉଁ ସାର୍ ମ୍ୟାଡ଼ାମ୍ ଦେଇଛନ୍ତି, ସେ ସାର୍ ମ୍ୟାଡ଼ାମ୍ ବହୁତ ବହୁତ ଧନ୍ୟବାଦ। ଆମର ଯେଉଁ ଅସୁବିଧା ସମୟରେ ଯେଉଁ ଏ ଫ୍ରିଜ୍ଟା ଦେଇଛନ୍ତି, ଆହୁରି ପଇସା ହେଲ୍ପ କଲେ, ତାଙ୍କେ ଏତେ ଇଏ ଶ୍ରଦ୍ଧାରେ ଭଲ ପାଇବା ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଭୋଜିକି ତାଙ୍କେ ଆସିବେ।
ସାର୍ ଆଉ ମ୍ୟାଡ଼ାମ୍ ଯଦି ଦେଖୁଛନ୍ତି, ଆମ ଭୋଜିକି ସମସ୍ତେ ଆସିବେ।
ଆସିବେ।
ନମସ୍କାର, ଜୟ ଜଗନ୍ନାଥ। ଦେବଲଗ୍ନ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ଆମ ଗାଁ କେନାଲ ପାଖରୁ। ଆଉ ଆଜିର ଦିନଟା ଆମ ପାଇଁ ବହୁତ ହି ସ୍ପେଶାଲ ହେବାକୁ ଯାଉଛି, କାହିଁକିନା ଆପଣମାନେ ଜାଣିଛନ୍ତି ଆଗକୁ ଆମ ଦିଦିଙ୍କର ବାହାଘର ଅଛି। ଆଉ ଏଇ ବାହାଘରକୁ ନେଇକରି କେତେ ସାରା ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ୁଛି, ଆପଣମାନେ ତ ଡେଲି ଭିଡ଼ିଓରେ ଦେଖୁଛନ୍ତି। ଆଉ ଏଇ ପ୍ରୋବ୍ଲେମକୁ ଟିକେ ହାଲକା କରିବା ପାଇଁ ଆମ ପାଇଁ ଗୋଟେ ବହୁତ ହି ସୁନ୍ଦର, ବହୁତ ହି ବଡ଼ ଉପହାର ଜଣେ ସାର୍ ପଠାଇଛନ୍ତି। କ'ଣ ଉପହାର ପଠାଇଛନ୍ତି, କାହିଁକି ପଠାଇଛନ୍ତି, ଆଉ କେଉଁ ସାର୍ ପଠାଇଛନ୍ତି, କେଉଁ ଏରିଆରୁ ଏଇଟାକୁ ସେ ପଠାଇଛନ୍ତି, ସେଇଟା ମଧ୍ୟ ଆଜିର ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ। ବାସ୍ ଖାଲି ଗୋଟେ ହିଣ୍ଟସ୍ ଦେବି। ଲାଷ୍ଟ ଟାଇମ୍ ଆପଣ ଦେଖିଥିଲେ ଜଣେ ସାର୍ ଆମକୁ କିଛି କ୍ୟାସ୍ ଦେଇଥିଲେ, ଯେଉଁଟାକି 5000 ସମଥିଙ୍ଗ ଆମ ମାଆଙ୍କୁ ମୁଁ ଦେଇଥିଲି। ତ ସେଇ ସାର୍ ହିଁ ଆମକୁ ପଇସାଟା ପଠାଇଛନ୍ତି। ଆଜି ତାଙ୍କ ନାଁ ବି ରିଭିଲ୍ ହେବାକୁ ଯାଉଛି। ବାସ୍ ଆପଣମାନେ ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଆପଣମାନେ ଜାଣିପାରିବେ କି ଆମକୁ ଯେଉଁ ଉପହାରଟା ଦେଇଛନ୍ତି ସେ କାହିଁକି ଦେଇଛନ୍ତି ଆଉ ଏତେ ବଡ଼ ଉପହାର ଦେଇଛନ୍ତି। ମାନେ ମୁଁ ତ ମୋ ଲାଇଫ୍ରେ ବି ମୁଁ କେବେ ଦେଖିନି କି ଆମ ଗାଁରେ, ଆମ ଗାଁ କଥା ମୁଁ ସ୍ପେଶାଲି କହୁଛି, ଆମ ଗାଁରେ ଏତେ ବଡ଼ ଉପହାର ମେ ବି କେହି କାହାକୁ ଦେଇନଥିବେ। ବଟ୍ ସିଏ ଆମକୁ ଏତେ ବଡ଼ ଗୋଟେ ଉପହାର ଦେଇଛନ୍ତି। ଆଉ ବାସ୍ ଆପଣମାନେ ଖାଲି ଗେସ୍ ବି କରନ୍ତୁ କି ସେ କ'ଣ ଉପହାର ଦେଇଥିବେ। ଆଣ୍ଡ ଏଇ ଯେଉଁ ଉପହାରଟା ଦେଇଛନ୍ତି, ଆଜି ମୁଁ ଆମ ଘରକୁ ବି କହିନି କି ସାର୍ ଆକ୍ଚୁଆଲି ଉପହାରଟା କ'ଣ ଦେଇଛନ୍ତି। ଆଜି ଆମେ ଦେଖିବା କି ଘରର ମଧ୍ୟ ମାଆଙ୍କର, ଦିଦିଙ୍କର, ସେମାନଙ୍କର ରିଆକ୍ସନଟା କେଉଁ ଭଳିଆ ଆସୁଛି ଏଇ ଉପହାରଟା ଦେଖିଲା ପରେ। ଯେତେବେଳେ ମୁଁ ଜାଣିଲି ସାର୍ ସେଇଟାକୁ ମାନେ କରିଦେଇଛନ୍ତି, ବୁକିଂ କରିଦେଇଛନ୍ତି, ଯେତେବେଳେ ମୁଁ ଜାଣିଲି ମୋତେ ବହୁତ ହି ଖୁସି ଲାଗିଲା। ମୁଁ ସାର୍ଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। କିନ୍ତୁ ଏଇ କଥାଟା ମୁଁ ସସ୍ପେନ୍ସ ଏଇଥିପାଇଁ ରଖିଛି, ଆମ ଘରର ଲୋକଙ୍କୁ ମୁଁ ଟୋଟାଲି କହିନି। ଘର ଲୋକଙ୍କୁ କହିଛି କି ଖାଲି ଗୋଟେ ସରପ୍ରାଇଜ୍ ଆସିବ, ବାସ୍ ଆପଣ ଗେସ୍ କରିଥାନ୍ତୁ କ'ଣ ଆସିବ। କିଏ କହୁଛି କ୍ୟାମେରା ଆସିବ, ତ କିଏ କହୁଛି ଗାଡ଼ି ଆସିବ, ତ କିଏ କହୁଛି ସୁନା ଆସିବ। ତ ଏମିତି ଅଲଗା ଅଲଗା ଜିନିଷ ସେମାନଙ୍କ ମନରେ ଥିଙ୍କିଂ ଅଛି। ଆଣ୍ଡ କେଉଁ ସାର୍ ପଠାଇଛନ୍ତି ସେଇ ସାର୍ଙ୍କ ନାଁ ବି ତାଙ୍କୁ କହିନି, କାହିଁକିନା ଲାଷ୍ଟ ଟାଇମ୍ ଜଣେ ସାର୍ଙ୍କ ମାନେ ଯେଉଁ 5000 ସମଥିଙ୍ଗ ଆମକୁ କ୍ୟାସ୍ ଦେଇଥିଲେ, ତାଙ୍କ ନାଁ କହିଥିଲି, ମା ବହୁତ ଖୁସି ହେଇଥିଲେ। ତ ଆଜି ମୁଁ ସେଇଟାକୁ ଆଉ ଟିକେ ଅଧିକ ସସ୍ପେନ୍ସ ରଖିବା ପାଇଁ, ଅଧିକ ଟିକେ ଖୁସି ମାନେ ତାଙ୍କ ମୁହଁରେ ଦେଖିବା ପାଇଁ ମୁଁ ସେଇଟାକୁ ସସ୍ପେନ୍ସ ରଖିଛି। ଆଣ୍ଡ ଆପଣମାନଙ୍କୁ ମଧ୍ୟ ସସ୍ପେନ୍ସ ରଖିଛି। ବାସ୍ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ସେଇ ସାର୍ ମନା କରିଛନ୍ତି, ନାଁ ମନା କରିଛନ୍ତି କହିବା ପାଇଁ, କିନ୍ତୁ ଆଜି ତାଙ୍କ ନାଁ ଆମେ ରିଭିଲ୍ କରିବା। ବାସ୍ ଷ୍ଟେ କନେକ୍ଟେଡ୍। ଆଉ ମାନେ ସେଇ ସୁନ୍ଦର ଉପହାର ଦେଖିବା ପାଇଁ ଆକ୍ଚୁଆଲି କାଲି ସେଇ ମାନେ ଆମର ଯେଉଁ ଉପହାରଟା ଥିଲା କାଲି ଆସିଯାଇଥିଲା, କାଲି ମୁଁ ସେଇଟା ସୁଟ୍ କରିଦେଇଥିଲି। କିନ୍ତୁ କାଲି ଯେହେତୁ ଆମର ପଣା ସଂକ୍ରାନ୍ତି ଥିଲା, ତ ମୁଁ ପଣା ସଂକ୍ରାନ୍ତି ପାଇଁ ମେରୁ ସଂକ୍ରାନ୍ତିର ଭିଡ଼ିଓ ସୁଟ୍ କରିବା ପାଇଁ ସେପଟେ ପଳାଇଥିଲି। ଆଉ ସେପଟେ ମେରୁ ସଂକ୍ରାନ୍ତିର ଗୋଟେ ବହୁତ ସୁନ୍ଦର କଭରେଜକୁ ମାନେ ଦେଖିବା ପାଇଁ, ଲୋକ ଆମର ଲୋକାଲ୍ କଲଚରକୁ ଦେଖିବା ପାଇଁ ମୁଁ ସେଇ ଭିଡ଼ିଓରେ ଆମର ଏଇ ପାର୍ଟଟାକୁ ଇନକ୍ଲୁଡ଼ କରିନଥିଲି। ବଟ୍ କାଲି ଆସିଥିଲା। କାଲି ମାନେ ମାଆଙ୍କର କେଉଁ ଭଳିଆ ରିଆକ୍ସନ୍ ଥିଲା, ଘରର ରିଆକ୍ସନ୍ କେଉଁ ଭଳିଆ ଥିଲା, ସେସବୁ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆମେ ଆରମ୍ଭ କରିବା। କେନାଲରେ ଟିକେ ଶାନ୍ତିରେ ଗାଧୋଇ ସାରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ବର୍ତ୍ତମାନ ଘରେ। ଆଉ ଘରକୁ ଆସି ପହଞ୍ଚୁ ପହଞ୍ଚୁ ଆମ ମା ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ତା ସହିତ ଖାଇବା ପାଇଁ ଆମ ଦିଦି ବହୁତ ହି ସୁନ୍ଦର ଖାଇବା ବନେଇ ଦେଇଛନ୍ତି। କାଲି କୁଆଡ଼େ ଯାଇଥିଲ?
ଢେପ ବୋଲି ଯାଇଥିଲି।
କେତେବେଳେ ଆସିଲ, କେତେବେଳେ?
ଏବେ 10ଟା ବେଳକୁ ଆଇଲି।
ଓକେ, ଆଜି ଖାଇବାରେ କ'ଣ ହେଇଛି? ଏତେ ସୁନ୍ଦର ଖାଇବା ବନେଇ ଦେଇଛ, କ'ଣ କ'ଣ ହେଇଛି?
ଭାତ, ଡାଲି, ଭଜା।
ଭାତ, ଡାଲି, ଭଜା। ତ ଆଜିର ଖାଇବାରେ ଦେଖିଦିଅନ୍ତୁ, ଆମର ଭାତ ହେଇଛି। ଏଇଟା କି ଡାଲି? ମୁଗ ଡାଲି। ମୁଗ ଡାଲି, ତା ସହିତ ଗଞ୍ଜାମର ପ୍ରସିଦ୍ଧ, ମାନେ ଆମ ବ୍ରହ୍ମପୁରିଆ ଲୋକମାନଙ୍କର ପସନ୍ଦ, ଏଇସବୁ ତମେ ହାତରେ ହିଁ କରୁଛ ନା? ଓକେ, ତ ଦେଖିଦିଅ କେମିତି ବଢ଼ା ହେଇଛି। ଏଇଟା ହେଉଛି ଆମର ଚାଉଳ ବଢ଼ି, ଏଇଟା ହେଉଛି କୋଉଟା? ଖୁଦ ବଢ଼ି।
ନାଇଁ, ନିଆ।
ଲିଆ ବଢ଼ି, ମାନେ ଲିଆ ବଢ଼ି ଏଇଟା। ଆର ଟେଷ୍ଟ ବି ବହୁତ ବଢ଼ିଆ ରହୁଛି। ତା ସହିତ ଆମର ହେଇଛି ଆଳୁ ଭଜା। ଓକେ, ତ ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ସ୍ପେଶାଲ କ'ଣ ଅଛି?
ପଣା ଆଗ ପିଇବେ।
ପଣା ସଂକ୍ରାନ୍ତିରେ ପଣା ପିଇବା, କିନ୍ତୁ ଆଚ୍ଛା, ତମେ ସବୁ ଉପାସ?
ଯିଏ ଉପାସ କରିବ।
ଆଉ ତମେ ବି ଉପାସ, ଦି ଜଣ ଯାକ ଉପାସ। ମାନେ କ'ଣ କିଛି ଖାଆନ୍ତିନି?
ନାଇଁ, ଏବେ ନଡ଼ିଆ ଭଙ୍ଗା ହେଲେ ନବାତ ଆଉ କଦଳୀ, ଅଙ୍ଗୁର ଏରା ପକେଇକିରି ଆଉ ସାବୁ ଚାଉଳ
ମାନେ ପଣା ଗୋଟେ ପିଇବ। ଓକେ, ଆଜି ଏଇ ପଣା ସଂକ୍ରାନ୍ତିରେ ତମମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି। କ'ଣ ଅଛି ବୋଲି ଭାବୁଛ?
ଜାଣିନି।
କ'ଣ ମାନେ ଏକ୍ସପେକ୍ଟ କର, କିଛି ଗୋଟେ ଭାବ କି କ'ଣ ଏଇ ପଣା ସଂକ୍ରାନ୍ତିରେ କିଛି ଗୋଟେ ମାନେ ସରପ୍ରାଇଜ, ମାନେ କିଛି ଗୋଟେ ଗିଫ୍ଟ ଅଛି। କ'ଣ ଗିଫ୍ଟ ଥିଲା ଭଳିଆ ଲାଗୁଛି?
ଆମର ଭଗବାନ ଧର୍ମରେ ଆମେ ସଂକ୍ରାନ୍ତି କରୁଛୁ, ଓଷା କଲୁ, ଆମ ଘର ଉଜ୍ଜଳ କରିବ, ପିଲାମାନେ ଓଷା କରିବେ ବୋଲି ଏତିକି କରାହଉଛି।
ଭାଇ, ସରପ୍ରାଇଜ ବୋଲେ ତାଙ୍କୁ ଉପହାର। ହଉ, ଠିକ ଅଛି, ଛାଡ଼। ତମକୁ କ'ଣ ଲାଗୁଛି? ଇଏ ତ ସରପ୍ରାଇଜ ମାନେ ଗିଫ୍ଟ ବୋଲେ କ'ଣ ବି ସେ ଜାଣିପାରିଲାନି। ହଉ, ଠିକ ଅଛି, ତମକୁ କ'ଣ ଲାଗୁଛି, କ'ଣ ମାନେ ଗିଫ୍ଟରେ କ'ଣ ଥିବ?
ତୁ କହିଲେ ଆମେ ଜାଣୁ।
ନାଇଁ, ଭାବୁନ ଗୋଟେ କିଛି ଗୋଟେ ଭାବ କି କ'ଣ ହେଇଥାଇପାରେ।
ତୁ ଆମେ ଦେଇ କହିଲେ ସିନା।
ଧୀରେ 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 ଧୀରେ। ହଉ, ଓକେ, ତାମାନେ ତମେ କିଛି ଜାଣିପାରୁନ କି ସରପ୍ରାଇଜ କ'ଣ? ଆଙ୍କୁ ତ ଗିଫ୍ଟ କହିଲେ, ଇଏ ଗିଫ୍ଟ କହିଲେ ଆମର ଭଗବାନ ମଙ୍ଗଳ କରନ୍ତୁ, ଇଏ ଆଙ୍କୁ ଚାଲିଛି। ହଉ, ଠିକ ଅଛି, ଓଷା କରନ୍ତୁ। ଓକେ, ତ ଆଜି ଯୋଉ ମାନେ ଗିଫ୍ଟ ଆସିବ କି ସରପ୍ରାଇଜ ଆସିବ, ମାନେ ସରପ୍ରାଇଜ ମାନେ ଗିଫ୍ଟ ମାନେ ହଉଛି କିଛି ଗୋଟେ ସାମାନ ତମକୁ ଦିଆହବ, ହେଲା? ତମେ ସେଇଟା କ'ଣ ଭାବୁଛ, କ'ଣ ଦିଆହେଲା ଭଳିଆ?
କିଣ ଆଣିଥିବ ଫଟୋ ମୋଟୋ ନହେଲେ ପ୍ୟାଣ୍ଟ ସାର୍ଟ।
ହଉ।
ତ ଭୋଜି ତ ହଉଛି, କଣ ସୁନା ଫୁନା ଆଣିଥିବୁ କଣ ଆଉ।
କାଲି ଭାଇ ସୁନା ରେଟ୍ ଦେଖିବାକୁ ଯାଇକି 10ଟା ଦୋକାନରେ ଦେଖିଛୁ କେତେ ଟଙ୍କା, କେତେ ମାନେ କେତେ ରେଟ୍ ବଢିଯାଇଛି ନାଇଁ? ଦେଖ ବସେ। ତୁ କ'ଣ ଭାବୁଛୁ ରେ, ତୋ ପାଇଁ ଗିଫ୍ଟ ଆସିଛି ନା କାହା ପାଇଁ ଗିଫ୍ଟ ଆସିବ? ଆ ପାଇଁ ପାମ୍ପଡ଼ ଗିଫ୍ଟ ଆସିଛି ନା? ହଉ ଚାଲ, ତମେ ବର୍ତ୍ତମାନ ଯାଅ, ମୁଁ ଟିକେ ଶାନ୍ତିରେ ଖାଇବି। ଆରେ, ଏ ପିଲାଟା କ'ଣ ହଉଛି ଲୋ? ଦେଖନ୍ତୁ ଦେଖନ୍ତୁ।
କ୍ୟାମେରା ନବ।
କଣ ନବୁ, କଣ ନବୁ?
କ୍ୟାମେରା।
କ୍ୟାମେରା ନବୁ ରେ, ଯା ଯା, ନେଇ ଯା, ପଶି ଯା କ୍ୟାମେରା ଭିତରେ, ଯା ଯା। ଟିକେ ହାଇ କରିଦେଲୁ, ଦେଖ, ଏମିତି ଟିକେ ହାଇ କରିଦେଲୁ, ହାଇ ଟିକେ କରିଦେଲୁ, ହାଇ ଟିକେ କରେ।
ହଁ, କରିଦେଲା ତ।
ଇଆଡ଼େ ଦେଖିକିରି ହାଇ କରେ, ଇଆଡ଼େ ଏମିତି କରେ, ଦେଖ ଏମିତି। ହଉ, ଏନିୱେ, ତୁ ଟିକେ ଝିଅ ଖାଇଦେଲୁ ବଟି, ତୁ ଟିକେ ଖାଇଲୁ। ହଁ, ତୁ ଟିକେ ଖାଇଦେଲୁ, ମୁଁ ଟିକେ ଖାଇଦେଲି। ଚାଲନ୍ତୁ, ଆମ ଘରେ ଶାନ୍ତିରେ ବସିବା ଆଉ ଶାନ୍ତିରେ ଟିକେ ଖାଇବା। ଖାଇସାରିବା ପରେ ମୁଁ ଆପଣଙ୍କୁ କହିବି କି ଆକ୍ଚୁଆଲି ସରପ୍ରାଇଜଟା ଅଛି କ'ଣ, ତା ସହିତ ଗୋଟେ ସସ୍ପେନ୍ସ, ବହୁତ ହି ସୁନ୍ଦର ସରପ୍ରାଇଜ ଆସିବ, ମାନେ ଗିଫ୍ଟ ଗୋଟେ ଆସିବ। ଆଉ କ'ଣ ଆସିବ ଖାଇସାରିଲା ପରେ ଆମେ କଥା ହେବା। ଆଉ ଯା, ତୁ ଯା ତୋ ମମି ପାଖକୁ।
ଦେଖି ସମସ୍ତେ ଖୁସି ହେଇଯିବେ।
ଆଁ?
ଗିଫ୍ଟ ଦେଖିଲେ ଖୁସି ହେବେ।
ଗିଫ୍ଟ ଦେଖିଲେ ଖୁସି ହେଇଯିବେ। ତମେ ଖାଲି ଭାବିଥାଅ କି କ'ଣ ଗିଫ୍ଟରେ ଆସୁଛି, ହେଲା? ହଉ ଚାଲନ୍ତୁ, ଆମେ ଶାନ୍ତିରେ ଟିକେ ଖାଇବା। ଏବେ ମୁଁ ଘରେ ଜଷ୍ଟ ଖାଇକି ଉଠିଲି ଆଉ ସେତିକି ବେଳେ ମୋତେ ଗୋଟେ କଲ୍ ଆସିଲା। ପ୍ରଥମେ ଆପଣମାନେ ଏଇ କଲ୍ ରେକର୍ଡ଼ିଂଟାକୁ ଟିକେ ଶୁଣି ଦିଅନ୍ତୁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ପାର୍ସଲ ଗୋଟେ ଥିଲା ତମର।
କେଉଁଠି ଅଛନ୍ତି ଆପଣ?
ମୁଁ ଅଛି ଆଉ ଗୋଟେ 10 କିଲୋମିଟର ଅଛି ମୋର। ହଁ।
ହଉ, ଠିକ୍ ଅଛି।
ମୁଁ ଅଛି ବାଘଲିଙ୍ଗ କୋଉ ପାଖରେ କହିଲ ଘରଟା?
ଆମର ଗାଁକୁ ଏଣ୍ଟର କରୁ କରୁ ଗାଁ ମଝିରେ ହିଁ ଆମ ଘରଟା।
ହଁ, ମାନେ ଗାଁ ମଝିରେ ବୋଲେ ବୁଝିପାରିଲେନି ବୋଲେ ବଡ଼ ସାହି ଏଣ୍ଟ୍ରି କରୁ କରୁ ବଡ଼ ସାହିରେ ଯୋଉ ଅଛି ସେଇଟା ଫାଷ୍ଟ ତ?
ଯେଉଁଠି ଆପଣ ଟର୍ନ କରିବେ, ଟର୍ନ କରୁ କରୁ ହିଁ ଆମ ଘରଟା। ମୁଁ ରୋଡ଼ ଉପରେ ହିଁ ଥିବି। ଆପଣ ଆସିଲେ ମୋତେ କଲ୍ କରିଦେଲେ ମୁଁ ଘରୁ ବାହାରିଯିବି।
ହଉ, ମୁଁ ପାଖାପାଖି ହେଲେ ଫୋନ୍ କରିବି, ହେଲା।
ହଉ, ଧନ୍ୟବାଦ।
ହଉ।
ଆପଣ ଶୁଣିଲେ ଏବେ ଆମେ କଲ୍ରେ କ'ଣ କଥା ହେଲେ, ଆଉ ଏଇ କଥା ଶୁଣିଲା ପରେ ଆପଣଙ୍କୁ କିଛିଟା ଆଇଡ଼ିଆ ହେଇଥିବ କି ଆକ୍ଚୁଆଲି ଆମ ଘରକୁ ସରପ୍ରାଇଜଟା ଆସୁଛି କ'ଣ। ଆମାଜନରୁ ଗୋଟେ ପାର୍ସଲ ଆସୁଛି, ଆଉ ଆମାଜନରୁ ଯେଉଁ ପାର୍ସଲଟା ଆସୁଛି, ସେଇ ପାର୍ସଲଟାକୁ ଅର୍ଡ଼ର ମୁଁ କରିନି। ତ ପାର୍ସଲଟାକୁ ଅର୍ଡ଼ର କିଏ କରିଛି ଆଉ ସେଇ ଅର୍ଡ଼ରରେ କ'ଣ ଅଛି ଆଉ ଘର ଲୋକ ତାକୁ ଦେଖିକିରି ଘର ଲୋକଙ୍କର ରିଆକ୍ସନ୍ କ'ଣ ଆସୁଛି, ସେଇଟା ମଧ୍ୟ ଆମେ ଦେଖିବା। ଫାଇନାଲି ଆସି ପହଞ୍ଚି ଯାଇଛି ଆମର ଅର୍ଡ଼ର। ଆସିଯାଅ ଭାଇ। ହଁ ଭାଇ, ଏଇଠି।
ଗୁଗଲ ଲୋକେସନ ପୁରା ମାରିଲା ଆଉ।
ଆଚ୍ଛା।
ଆଗରେ ଗୋଟେ ଗାଁଟା ପୁରେଇ ଦେଲା ଭିତରେ।
ଓକେ।
କଣ ଏଇଟା କଣ ଥିଲା?
ଫ୍ରିଜଟା ଥିଲା ଭୋଲ୍ଟାସର। ହଁ। ଏ ଆମ ବୋଉ ଡାକି, ଗୁଡୁ, ଆମ ବୋଉ ଘରେ ଡାକିଲୁ। ଖୁଡ଼ି, ଏ ଫ୍ରିଜଟା ଆସି ଦେଖିଲ। ହଁ, ଏ ଫ୍ରିଜଟା ଦେଖ। ନାଇଁ, କେତେ ନାଇଁ, ଗୋଟେ ଆଗା।
ଅନଲାଇନ୍?
ହଁ, ଅନଲାଇନରେ। ଏଇଟା ଜଣେ ଗିଫ୍ଟରେ ପଠେଇଛନ୍ତି ଝିଅ ବାହାଘର ପାଇଁ, ଆମେ କିଣି ନାହାନ୍ତି। ଏଇଟା ଜଣେ ସାର୍ ପଠେଇଛନ୍ତି ଆମ ପାଇଁ। ଏ ଏପଟେ ଆସିଲ ଟିକେ, ନାଇଁ ଓହ୍ଲେଇ ଦେବା। ଏଇଠି ଓପେନ୍ ବକ୍ସ ଅଛି ପରା। ବୋଉ, ଦେଖିବା ଲୋ କେମିତି ହେଇଛି, କେମିତି ହେଇଛି ଫ୍ରିଜଟା ଦେଖେ। ଏଇ ଫ୍ରିଜଟା ଆମକୁ ଜଣେ ସାର୍ ଗିଫ୍ଟରେ ଦେଇଛନ୍ତି, ଝିଅ ବାହାଘର ପାଇଁ ସେ ଖୁସିରେ ପଠେଇଛନ୍ତି। ଯୋଉଠି ପଠେଇଛନ୍ତି ମୁଁ କହିବି, ଆପଣ ଦେଖନ୍ତୁ କେମିତି ହେଇଛି ଫ୍ରିଜଟା। ଖୁଡ଼ି କୁଆ ଗଲେ? ଦେଖିଲୁ କେମିତି ହେଇଛି? ଭଲ ହେଇଛି? ହଁ।
ଫ୍ରିଜ ବଢିଆ ଦଉଛି।
ଏ ଝିଲି, ଏଇଟା ଦେଖିଲୁ କେମିତି ହେଇଛି? ଆମେ ଯୋଉ ଭିଡ଼ିଓ ବନାଉଛୁ, ଜଣେ ସାର୍ ଦେଖିକିରି ପଠେଇ ଦେଇଛନ୍ତି।
ଝିଅ ବାହାର।
ହେଁ, ହେଇଛି, ସବୁ ବାହାରିବ।
ସବୁ ସିଲ୍ ମାରିନି।
ଏଇଟା ନୂଆ ନୂଆ ଅଛି ନା, ଏଇଟା ଦେଖ ସବୁ। ଆମେ ଯୋଉ ଡେଲି ଭିଡ଼ିଓ ବନାଉଛନ୍ତି, ସାର୍ ଆମର ଭିଡ଼ିଓ ଡେଲି ଦେଖନ୍ତି। ସିଏ କହିଲେ କି ଝିଅ ବାହାଘରରେ ଏଇଟା ଭଉଣୀଙ୍କ ପାଇଁ ଆମ ତରଫରୁ ଗିଫ୍ଟ ହେଲା।
କେତେ ମୋ ପିଲାକୁ ସାହାଯ୍ୟ କରିଛନ୍ତି।
ହେଁ, ଆମେ ଏତେ ଥର ଫ୍ରିଜ୍ କିଣିଲୁଣୁ, କିନ୍ତୁ ଆମ ଘରେ ଫ୍ରିଜ୍ ନାହିଁ। ହେଲା, ମାନେ ପାଞ୍ଚ ଜଣଙ୍କୁ ପାଞ୍ଚଟା ଫ୍ରିଜ୍ ଦିଆହେଲାଣି, ଆମ ଘରେ ଗୋଟେ ବି ଫ୍ରିଜ୍ ନାହିଁ। ଆମର ତ ଏଇ ଫ୍ରିଜ୍ଟା ଆମାଜନରୁ ଅର୍ଡ଼ର ଥିଲା, ଆଉ ଏଇ ଅର୍ଡ଼ରଟା ଆମେ କରିନଥିଲୁ। ଏଇ ଯେଉଁ ଫ୍ରିଜ୍ଟା ଆପଣ ଦେଖୁଛନ୍ତି, ଆମେ ନିଜେ କିଣିନଥିଲୁ। ଏଇ ଫ୍ରିଜ୍ଟାକୁ କିଣିକିରି ଜଣେ ଅଲଗା ସାର୍ ପଠାଇଛନ୍ତି। ସେଇ କି କେଉଁ ସାର୍ ପଠାଇଛନ୍ତି, ଆମେ ତ ତାଙ୍କ ବିଷୟରେ କଥା ହେବା। ତା ପୂର୍ବରୁ ଆମର ଦିଦି ଅଛନ୍ତି, ମା ଅଛନ୍ତି, ଆମର ସାନ ଦିଦି ଅଛନ୍ତି, ତାଙ୍କୁ ଦେଖିବା କି ଫ୍ରିଜ୍ଟା ଆକ୍ଚୁଆଲି କେଉଁ ଭଳିଆ ଅଛି। ଦିଦି, ଦେଖିଲ? ଭଲ ଅଛି। ଏଇ ଫ୍ରିଜ୍ଟାକୁ ଜଣେ ଆମର ସାର୍ ପଠାଇଛନ୍ତି। ଏବେ କିଛି ଦିନ ତଳେ ଆମେ ଗୋଟେ ଭିଡ଼ିଓସ୍ କରିନଥିଲେ କି ଜଣେ ସାର୍ ଆମକୁ 5000 ଟଙ୍କା ପଠାଇଛନ୍ତି? ସେ 5000 ଟଙ୍କା ସିଏ ହିଁ ପଠାଇଛନ୍ତି, ଏଇ ଫ୍ରିଜ୍ଟା ମଧ୍ୟ ସିଏ ହିଁ ପଠାଇଛନ୍ତି। ସିଏ କହିଲେ ଆମକୁ ମାନେ ଭଉଣୀ ବାହାଘର ହେଉଛି, ଆମକୁ ଗୋଟେ ଭାଇ ହିସାବରେ ଏଇଟା ଆମେ ଭଉଣୀ ଗୋଟେ ଗିଫ୍ଟରେ ଦେଲୁ। କ'ଣ କହିବା ପାଇଁ ଚାହିଁବ?
ଧନ୍ୟବାଦ।
ହେଁ, ସେ ତାଙ୍କ ନାଁ ନେବା ପାଇଁ ମନା କରୁଛନ୍ତି।
ତାଙ୍କର ଆଶୀର୍ବାଦ ଭଲ ହେଇଥାଉ, ଭଗବାନ ପିଲାକୁ କେତେ ସାହାଯ୍ୟ କରିଛନ୍ତି।
ସେ ଗୋଟେ ଭାବିଲେ ମୋ ଭଉଣୀ ବୋଲି, ଆଉ ନିଜର ଭାଇ ଭଳିଆ ଭଉଣୀ ଭଳିଆ ଭାବିକି ନିଜେ ଗୋଟେ।
ସେ ମ୍ୟାଡ଼ାମ୍ ବି ଦେଖୁଛନ୍ତି, ମ୍ୟାଡ଼ାମ୍ ବି ବହୁତ ବଢ଼ିଆ ଲୋକ। ଯୋଉ ମ୍ୟାଡ଼ାମ୍ ଅଛନ୍ତି, ସେ ସାର୍ ବି।
ତାଙ୍କେ ଏତେ ଇଏ ଶ୍ରଦ୍ଧାରେ ଭଲ ପାଇବା ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଭୋଜିକି ତାଙ୍କେ ଆସିବେ।
ସାର୍ ଆଉ ମ୍ୟାଡ଼ାମ୍ ଯଦି ଦେଖୁଛନ୍ତି, ଆମ ଭୋଜିକି ସମସ୍ତେ ଆସିବେ।
ଆସିବେ।
ଆଁ, ବୋଉ, କ'ଣ କହିବୁ?
ନା, ଆସୁ ତ ଆମ ଗାଁ ଦେଖିବେ, ଭୋଜି କି ଆସୁ।
ଆମ ଘର ଦ୍ୱାର ଦେଖିବେ କେମିତି ଆମ।
ଆମ ଘର ଦ୍ୱାରା ସେମାନେ ଡେଲି ଦେଖୁଛନ୍ତି ଭିଡ଼ିଓରେ।
ହଉ, ଭିଡ଼ିଓରେ ସିନା ଦେଖୁଛନ୍ତି, ରିଏଲ୍ ଦେଖିବେ।
ରିଏଲରେ ଦେଖିବେ ନାଇଁ?
ହଁ।
ଫ୍ରିଜଟା ମନେ ପାଉଛି। ମୁଁ ତାଙ୍କୁ ମନା କଲି, କହିଲେ ନାଇଁ ନାଇଁ, କିଛି ନାହିଁ, ମୁଁ ଗୋଟେ ଆମେ ଛୋଟିଆ ଗୋଟେ ଉପହାର ଦେଉଛୁ ଦିଦିଙ୍କୁ। ଦେଖ, କହିବାକୁ ଗଲେ ମାନେ ଅସୁବିଧା ସମୟରେ ଟଙ୍କା 5 ଟଙ୍କା ବି କେହି ହେଲ୍ପ କଲେ ସେଇଟା ହେଉଛି ବହୁତ ବଡ଼ କଥା। ତ ସେ ଆମକୁ କେତେ ଟଙ୍କା ହେଲ୍ପ କଲେଣି। ଫ୍ରିଜଟା ମାନେ ଆଜିକାଲି ଗୋଟେ ଫ୍ରିଜ୍ ତ ମିନିମମ୍ 15-20 ହଜାର, 25,000 ଟଙ୍କା ମିଳେ। ଏଇଟା ଏତେ ବଡ଼ ଗୋଟେ ଫ୍ରିଜ୍ ଦେଇଛନ୍ତି, ତା ସହିତ ଆମକୁ 5000 ଟଙ୍କା କ୍ୟାସ୍ ବି ଦେଇଛନ୍ତି, ଯେଉଁ ବୋଉକୁ ଦେଉଥିଲି। କେତେ ଖୁସି ଅଛ?
ନା, ଖୁସି ଆଜ୍ଞା।
ବହୁତ ଖୁସି।
ହେଁ?
ବହୁତ ଖୁସି।
ଆମ ଦିଦି ସେପଟେ ବସିକି କହୁଛି କି ତାଙ୍କେ ଆସିଲେ ଆମେ ବହୁତ ଖୁସି ହେବୁ। ସିଏ ଟିକେ ଆଗକୁ ପଳେଇ ଆସୁନି। ଆମ ଅନ୍ତର୍ଜାମୀଙ୍କ ମା ହେଲା। ଆମ ଅନ୍ତର୍ଜାମୀ କ'ଣ କରୁଛି? ସିଏ ଶୋଇପଡୁଛି। ଆକ୍ଚୁଆଲି ଆମ ଅନ୍ତର୍ଜାମୀ ଘରକୁ ଗୋଟେ ଫ୍ରିଜ୍ ଦିଆହେଇଛି। ଆମ ଗାଁରେ ଶାଶୁଘର ଯାଇଛନ୍ତି। ଆମେ ତାଙ୍କୁ କହୁ ଗୋଟେ ପାଣି ବୋଟଲ ଟିକେ ଧରିକି ଗଲେ ଥଣ୍ଡା ପାଣି ଟିକେ ପିଇବା ପାଇଁ। ନାଇଁ ନାଇଁ, ଆମେ ଆଣିପାରିବୁନି। ଏବେ ଆମ ଘରକୁ ଫ୍ରିଜ୍ ପଳେଇ ଆସିଲା, କିନ୍ତୁ ତାଙ୍କର ପିଇବେ, କିନ୍ତୁ ଆମ ଘରେ ଏଇ ଫ୍ରିଜ୍ଟା ରହିବନି।
ତାଙ୍କର ପିଇବେ।
ଆମେ ଏଇଟା ଆମ ଦିଦିଙ୍କୁ ଗିଫ୍ଟରେ ଦିଆହେଇଛି, ଦିଆହବ। ଆଉ ଆପଣମାନଙ୍କୁ ଏଇଟା କେମିତି ଲାଗିଲା ନିହାତି ଭାବରେ କହିବେ। ଆକ୍ଚୁଆଲି ଯେଉଁ ସାର୍ ଆମକୁ ପଠେଇଛନ୍ତି, ସେ ବହୁତ ହି ବଢ଼ିଆ ଲୋକ, ଆଉ ସେ ତ ଟୋଟାଲି ହିଣ୍ଟସ୍ ଦେବା ପାଇଁ ବି ମନା କରନ୍ତି। ମାନେ ଏଇଭଳିଆ ଲୋକ ବହୁତ ହି କମ୍ ମିଳନ୍ତି ଆଜିକା ଟାଇମ୍ରେ। ତୁ କେବେ ଦେଖିଛୁ କେଉଁ ଲୋକ ମାନେ ଏତେ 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 ଟଙ୍କାର କେବେ ଗିଫ୍ଟ ଦେବାର? ଗାଁ ଗହଳିରେ ଟଙ୍କା 500, 1000 ଟଙ୍କା ଦେବା ପାଇଁ ତ, କାହିଁକିନା ସମସ୍ତଙ୍କର ଅର୍ଥ ମାନେ ସମସ୍ତଙ୍କର ପ୍ରୋବ୍ଲେମ୍ ଥାଏ ପଇସାର ହିଁ। କିନ୍ତୁ ତାପରେ ବି ଗୋଟେ ଲୋକ ଏତେ ଖୁସି ହେଇକିରି ଗୋଟେ ନୂଆ ଫ୍ରିଜ୍, ମାନେ ଦେଖ, ନୂଆ ପୁରା ବ୍ରାଣ୍ଡ ନ୍ୟୁ ନୂଆ ଫ୍ରିଜ୍ ଗୋଟେ ଦେଉଛନ୍ତି, କେତେ ଖୁସିରେ ଦେଉଛନ୍ତି। ତାପରେ ବି କହୁଛନ୍ତି ନାଇଁ, ମୋ ନାଁ ନିଅନି, ମୋ ନାଁ ନିଅନି। ନାଇଁ, ଆଜିକା ଟାଇମ୍ରେ କେହି ଗୋଟେ 500 ଟଙ୍କା ଦେଲେ ବି ଲେଖା ହେଇଯାଉଛି କି ଆମର ତାଙ୍କୁ 500 ଟଙ୍କା ଦେଲୁ।
ଏମିତି ଲୋକ ଅଛନ୍ତି, ଦେଇକି ଯିଏ ମନା କରୁଛି ସେଇ ସବୁଠୁ ଭଲ। କିନ୍ତୁ ସେ କହିବେ ଯେ ଦେଇକି ନା କହିଲେ ସେ କିଛି ମୂଲ୍ୟ ନାହିଁ।
ଦେଇକି ନା କହିଲେ କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ।
ମୁଁ କହିଲି, ସାର୍, ଆପଣ ସିନା ଦେଇଛନ୍ତି, ଆପଣ ଥୋଡ଼ି ନା କହୁଛନ୍ତି। ମୁଁ କହିଲି, ଆପଣ ଦେଇଛନ୍ତି, ଲୋକ ଜାଣନ୍ତି କି ଆପଣ ଦେଇଛନ୍ତି ନା? ମୋତେ ଲୋକଙ୍କୁ ବି ଜଣେଇବାର ନାହିଁ କି ମୁଁ ଦେଇଛି ବୋଲି। ମୋ ଦ୍ୱାରା ଯାହା ହେଇପାରିଲା ମୁଁ ସେଇଟା କରେଇଲି। ହେଲା ତ ବହୁତ ବହୁତ ଧନ୍ୟବାଦ ସାର୍, ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। Thank you ଏତେ ସୁନ୍ଦର ଗୋଟେ ଉପହାର ଦେଇଥିବାରୁ। ଏଇଟା ସ୍ପେଶିଆଲି ଆପଣମାନଙ୍କ ପାଇଁ ଆସିଛି। ଆମର ଦିଦିଙ୍କ ଭିଡ଼ିଓ, ତମ ଭିଡ଼ିଓ ବି ଦେଖନ୍ତି, ଆଉ ସେମାନେ ଆମ ଅନ୍ତର୍ଜାମୀର ଭିଡ଼ିଓ ଡେଲି ଦେଖନ୍ତି। ଆରେ ସତରେ, ଆମ ଅନ୍ତର୍ଜାମୀ କ'ଣ କରୁଛି? ସିଏ ଶୋଇଛି, ଦେଖ।
ଉଠିଲେ ଦେଖେଇଦେବୁ।
ଶୋଇଛି ଆଣ୍ଡ ଫାଇନାଲି ଉଠି ବି ଗଲା। ସେ ଶୋଇଥିଲା। ଅନ୍ତର୍ଜାମୀ, ସାର୍ ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ଦେଖ, ଏମିତି କରିଦେଲୁ। ଆମର ଇଏ ଶୋଇଥିଲା।
ଯେଉଁ ସାର୍ ମ୍ୟାଡ଼ାମ୍ ଦେଇଛନ୍ତି, ସେ ସାର୍ ମ୍ୟାଡ଼ାମ୍ ବହୁତ ବହୁତ ଧନ୍ୟବାଦ। ଆମର ଯେଉଁ ଅସୁବିଧା ସମୟରେ ଯେଉଁ ଏ ଫ୍ରିଜ୍ଟା ଦେଇଛନ୍ତି, ଆହୁରି ପଇସା ହେଲ୍ପ କଲେ। ସେତିକି ସହ ମିଳନ ନହେଲେ, ଆତ୍ମା ସହ ଆତ୍ମା ନ ମିଳନ ହେଲେ ଏତେ ଭଲ ପାଇବା ମିଳିବନି। କିନ୍ତୁ ଯେଉଁ ଆମର ଆମେ 6ଟାରେ ଖୋଜି ଆଣିଥିଲୁ ଆମ ପିଲାକୁ, ଏତେ ଦୁଃଖରେ ଯେଉଁ ସାର୍ ହେଲ୍ପ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍ଙ୍କୁ ଟିକେ ଧନ୍ୟବାଦ କହିଦେ। ସାର୍, ମୋ ତରଫରୁ ଧନ୍ୟବାଦ, ଆମ ଅନ୍ତର୍ଯାମୀ ତରଫରୁ ଧନ୍ୟବାଦ ଆଣ୍ଡ ଆମର ଏଣ୍ଟାୟାର ଫ୍ୟାମିଲି ତରଫରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନା କ'ଣ ଅନ୍ତର୍ଯାମୀ? ଆଉ ଫାଇନାଲି ଘରକୁ ବି ଆସିଯାଇଛି। ବହୁତ ହି ବଢ଼ିଆ ଅଛି ଫ୍ରିଜ୍ଟା, ଦେଖିବା ପାଇଁ ସୁନ୍ଦର ବି ବହୁତ ବଢ଼ିଆ ଅଛି, କମ୍ପାନୀଟା ବି ବହୁତ ବଢ଼ିଆ। ଆଣ୍ଡ ଏଇଟା ଘରକୁ ଆସିବା ପୂର୍ବରୁ ମୁଁ ବି ଜାଣିନଥିଲି କି ଆକ୍ଚୁଆଲି ସେ ଆସିଛନ୍ତି ବୋଲି। ମୋତେ ସେ ଗୋଟେ ଦିନ ଏମିତି କହିଲେ କି ଦେବ, ତମର ଆଡ୍ରେସଟା ଟିକେ ଦେଉନ। ମୁଁ କହିଲି ନାଇଁ ସାର୍, ଆଡ୍ରେସ୍ କ'ଣ ପାଇଁ ଦେବି? ତାପରେ ମାନେ ଏମିତି ଜଷ୍ଟ ନର୍ମାଲି ପଚାରିଲା ପରେ ସେ ମୋର ଆଡ୍ରେସ୍ ନେଇକିରି, ପିନ୍ ନମ୍ବର, ଆମର ପୋଷ୍ଟ ସବୁ କିଛି ନେଇକିରି ସିଧା ଘର ଆଡ୍ରେସ୍ରେ ଅର୍ଡ଼ର କରିଦେଇଛନ୍ତି। ମାନେ ଭାବନ୍ତୁ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ବହୁତ ଖୁସି ଲାଗିଲା। ମାନେ ଏମିତି ରାଣ୍ଡମଲି ସାର୍ଙ୍କ ସହିତ ଦେଖା ହେଇଥିଲି, କିନ୍ତୁ ଏତେ ହେଲ୍ପ କରିବ ବୋଲି କେବେ ଏକ୍ସପେକ୍ଟ ନଥିଲା। ଆଜିକାଲି ସମୟରେ ମୁଁ ଯେତେବେଳେ ଟ୍ରିପ୍ ବି କରୁଥିଲି, ସେତେବେଳେ ବି ମୋତେ କିଛି ଫାଇନାନ୍ସିଆଲି ହେଲ୍ପ କରିଥିଲେ। ଆଣ୍ଡ ଷ୍ଟିଲ୍ ଆଜି ମୋର ଦିଦିଙ୍କର ବାହାଘର ହେଉଛି ଆଣ୍ଡ ସେ ଡେଲି ଭିଡ଼ିଓସ୍ ଦେଖନ୍ତି। ତା ସହିତ ଆମେ ଏତେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ରେ ଅଛୁ, ସେ ଭାବିକିରି ଗୋଟେ ତାଙ୍କ ଖୁସିରେ ସେଇଟା ଦେଇଛନ୍ତି। ଆଉ ଗୋଟେ 10,000, 20,000, 25,000, 30,000 ଟଙ୍କା ଗୋଟେ ଭଉଣୀ ବାହାଘରରେ କେତେ ମହତ୍ତ୍ୱ ରଖେ, ସେଇଟା ଆମେ ହିଁ ବୁଝିପାରୁଛୁ, ଯେଉଁମାନେ ଗୋଟେ ଗୋଟେ ଟଙ୍କା ମାନେ କଲେକ୍ଟ କରିବାଟା କେତେ କଷ୍ଟ। ଆଉ ତାପରେ ମଧ୍ୟ ସେ ଆମକୁ କିଛି ପଇସା ବି ହେଲ୍ପ କରିଛନ୍ତି। ତା ସହିତ ଏଇଟା ଆମକୁ ନିହାତି ଭାବରେ କିଣିବାର ଥିଲା, ଆଉ ସେ ଜାଣିକିରି ଆମକୁ ଏଇଟା ଯେମିତି ନ କିଣିବା ପାଇଁ ପଡ଼ୁ, ସେ ସେଇଥିପାଇଁ ତାଙ୍କ ତରଫରୁ ସେ ଏଇଟା କରିଦେଇଛନ୍ତି। ତ ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ସେଇଥିପାଇଁ ସାର୍ ଆଉ ମ୍ୟାଡ଼ାମ୍ ବହୁତ ବହୁତ ଧନ୍ୟବାଦ, thank you. ଘରେ ସମସ୍ତେ ଖୁସି ତ? ଆଁ, ବହୁତ ଖୁସି। ଆଚ୍ଛା, ସେ ବୁଲିବାକୁ ଆସିଲେ ଆହୁରି ଖୁସି। ସିଏ ବୁଲିବାକୁ ଆସିଲେ ଅନ୍ତର୍ଜାମୀକୁ ଧରିକି ପଳେଇବେ। ଅନ୍ତର୍ଜାମୀ, ତୁ ଯିବୁ ସାର୍ଙ୍କ ଘରକୁ? ସେ କାନ୍ଦିଲାଣି। ହେଲା, ଆଉ ଅନ୍ତର୍ଜାମୀର ଭିଡ଼ିଓ ସବୁଦିନ ମୋତେ ପଚାରନ୍ତି, ଜାଣିଛ ନା ଅନ୍ତର୍ଜାମୀ କ'ଣ କରୁଛ ସତରେ? ହେଲା, ହଉ ନିଅ ତମ ପିଲାକୁ ନିଅ, ଆମ ଅନ୍ତର୍ଜାମୀକୁ। ଆଉ ବହୁତ ବଢ଼ିଆ ଲାଗିଲା, thank you ଏତେ ସୁନ୍ଦର ଫ୍ରିଜ୍ଟା ଦେଇଥିବାରୁ। ମାନେ ଯେତେ thank you କହିଲେ ବି କମ୍ ହେବ। ଆଣ୍ଡ କେଉଁ ସାର୍ ଦେଇଛନ୍ତି ମୁଁ ସେଇଟା ଆମ ଘରକୁ ଜଣେଇ ଦେଇଛି, ହେଲା। ଖାଲି ସିଏ ମନା କରିଛନ୍ତି କି ମାନେ ଅନ୍ ସ୍କ୍ରିନ୍ରେ କହିବା ପାଇଁ, ସେଇଥିପାଇଁ ତାଙ୍କ ନାଁଟା ନେଉନି। ଆଉ ସେଇ କେଉଁ ସାର୍ ଦେଇଛନ୍ତି ଆମ ଘରେ ମା ବାପା ସମସ୍ତଙ୍କୁ କହିଦେଇଛି। ତା ସହିତ ଆମର ଯେଉଁ ଲାଷ୍ଟ ଟାଇମ୍ ପଇସା ବି ଦେଇଥିଲେ ତାଙ୍କ ସାର୍ ହିଁ, ଲାଷ୍ଟ ଟାଇମ୍ ଯିଏ ପଇସା ଦେଇଥିଲେ ସେ ହିଁ। ଆଉ ସେତେବେଳେ ବି ମୁଁ ଆମ ଘରେ କହିଥିଲି, ସାର୍ ତ ସାର୍ ମନା କରିଥିଲେ ଯେହେତୁ ଆମ, କିନ୍ତୁ ଆମେ ଜାଣିଛୁ, ବଟ୍ ଲୋକଙ୍କୁ ସେ ଜଣାଇବା ପାଇଁ ଚାହୁଁନଥିଲେ, that's ଆମେ ଜଣେଇନୁ। କିନ୍ତୁ ମୁଁ ଘରେ ସମସ୍ତଙ୍କୁ କହିଦେଇଛି, ଘରେ ସମସ୍ତେ ଖୁସି ଅଛନ୍ତି। ସେଇଥିପାଇଁ ଯେତେ ସାର୍ ଧନ୍ୟବାଦ ଦେଲେ ବି କମ୍ ହେବ। Thank you. Time ହେଇଗଲା ବର୍ତ୍ତମାନ ରାତିର 10ଟା 44। ଆଣ୍ଡ ଆପଣମାନେ ଆଜିର ବ୍ଲଗ୍ରେ ଦେଖିଲେ କି ଆମକୁ ଜଣେ ସାର୍ ଗୋଟେ ଫ୍ରିଜ୍ ଦେଇଥିଲେ ଆମ ଦିଦିଙ୍କ ବାହାଘର ପାଇଁ, ଗୋଟେ ବହୁତ ହି ବଡ଼ ଉପହାର। କିନ୍ତୁ ସେ ତାଙ୍କ ନାଁ ନେବା ପାଇଁ ମନା କରୁଛନ୍ତି। ତ ମାନେ ଦେଖନ୍ତୁ, କୌଣସି ପ୍ରକାର ହିଣ୍ଟସ୍ ଦେବା ପାଇଁ ବି ମନା କରୁଛନ୍ତି। ମାନେ ତାଙ୍କୁ ମାନେ ଦିଲରୁ ଯେତେ ଧନ୍ୟବାଦ ଦେଲେ ବି ତାଙ୍କୁ ବହୁତ ହି କମ୍ ହେବ, କାହିଁକିନା ଏମିତି ବହୁତ ହି କମ୍ ଲୋକ ମିଳନ୍ତି ଯିଏକି ଏତେ ନିସ୍ୱାର୍ଥପର ଭାବେ ଆମକୁ ସାହାଯ୍ୟ କରନ୍ତି। Because ଆଜିକା ଟାଇମ୍ରେ ଯଦି ଆମକୁ କେହି 5 ଟଙ୍କା ବି ଦେଉଛି, ସିଏ ଚାହେଁ କି ମୋତେ କ୍ରେଡ଼ିଟ୍ ଦେବା ଦରକାର। ବଟ୍ ଏଇଠି ଦେଖନ୍ତୁ, ମ୍ୟାଡ଼ାମଙ୍କ ସହିତ ବି ମୁଁ କଥା ହେଲି ଆଣ୍ଡ ମ୍ୟାଡ଼ାମ୍ ବି ମାନେ ତାଙ୍କୁ ବି ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ମାନେ କ'ଣ କହିବି ଭାଇ, ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହିଁ ହେବ। ତ ସେଇଥିପାଇଁ ହାର୍ଟଲି ସାର୍ ଆଉ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ଆମ ଘର ଲୋକଙ୍କ ତରଫରୁ ଧନ୍ୟବାଦ, ଆମ ପୁରା ଏଣ୍ଟାୟାର ପରିବାର ତରଫରୁ ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆପଣ ଯେଉଁ ହେଲ୍ପଟା କରିଛନ୍ତି ଆମେ କେବେ ବି ଭୁଲି ପାରିବୁନି, because ଆପଣ ଅସୁବିଧା ସମୟରେ ଆମକୁ କିଛି ଫାଇନାନ୍ସିଆଲି ପଇସା ବି ଦେଇଛନ୍ତି, ତା ସହିତ ଏଇଟା ଦେଇଛନ୍ତି ଆଣ୍ଡ ବହୁତ ହି କିଛି ମୋ ପାଇଁ ମଧ୍ୟ କରିଛନ୍ତି। ତ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ, thank you so much. And ଆଜି ଦିନ ସାରା ମୁଁ ଯେହେତୁ କାଲିର ଏଇ ଯେଉଁ ଭିଡ଼ିଓଟା ଆପଣ ଦେଖିଲେ, ଏଇଟା ଥିଲା ଆମର ମେରୁ ସଂକ୍ରାନ୍ତି, ଆମର ଯେଉଁ ପଣା ସଂକ୍ରାନ୍ତି ଥିଲା ସେଇ ଦିନର ବ୍ଲଗ୍ଟା। ଆଉ ଆଜି ଦିନର ବ୍ଲଗ୍ କଥା ଯଦି କହିବା, ଆଜି ମୁଁ ବେଶୀ କିଛି କରିନି। ଆଜି ମାନେ ଏଇ ଯେଉଁ ଆମର ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ମୁଁ ଯାଇଥିଲି ଇଭିନିଂ, ମାନେ ଦିନବେଳେ ପୁଣି ଥରେ ସେପଟେ ବୁଲାବୁଲି କରିବା ପାଇଁ, କାହିଁକିନା ଦିନବେଳେ ମୋର ଆଜି ଭିଡ଼ିଓଟା ପଡ଼ିନଥିଲା because edit ହେଇନଥିଲା। ତାପରେ ଘରକୁ ଆସିଲି, ଖାଇବା ପିଇବା କଲା ପରେ ପୁଣି 12ଟା 1 ବେଳେ ପୁଣି ସେଇ କେନାଲ ରୁଟ୍ରେ ଯାଇକି ଭିଡ଼ିଓ 2-3 ଘଣ୍ଟା ଅପଲୋଡ଼ କଲି। ଇଭିନିଂରେ ଟିକେ ମାର୍କେଟକୁ ଯାଇଥିଲି ସୋରଡ଼ା, because ଆଗକୁ ଜାଣିଛନ୍ତି ଦିଦିଙ୍କର ବାହାଘର ଆସୁଛି। ଆଉ ଦିଦିଙ୍କ ବାହାଘରରେ ମାନେ ଛୋଟ ମୋଟ ସାମାନଠୁ ନେଇକିରି ବହୁତ ପ୍ରକାର ଟେନସନ୍, ଆଜି ଏଇ ସାମାନଟା ଆସିଲା ନା ନାହିଁ, କାଲି ସେଇ ସାମାନଟା ଆସିଲା ନା ନାହିଁ, କାହିଁକିନା ହାତରେ ଆଉ ମାତ୍ର ବହୁତ ହି କମ୍ ଦିନ ସମୟ ରହିଲା। ତ ତା ପାଇଁ ତ ପ୍ରିପାରେସନ୍ କରିବା ପାଇଁ ପଡ଼ିବ ନା। ଆଉ ସନ୍ଧ୍ୟାବେଳେ ଆଜି ଆମ ଘରେ ଚକୁଳି ପିଠା ହେଇଥିଲା, ସେସବୁ ବି ଖାଇଦେଲି। ଆଉ ଆଜି ଘରେ ଗୋଟେ ଇଣ୍ଟରେଷ୍ଟିଂ କଥା, ଆଜି ଆମ ଘର କଲର୍ ଦିଆହେଉଥିଲା, ଠିକ୍ ଅଛି। ଆଉ କଲର୍ କେଉଁ ଭଳିଆ ଦିଆହେଉଥିଲା ସେଇଟାର ମୁଁ କିଛି କ୍ଲିପ୍ ପକାଉଛି, ଆପଣମାନେ ଦେଖିବେ। ମାନେ ମାଟି ଘରେ କେମିତି ଯେଉଁ ରଙ୍ଗ ଦିଅନ୍ତି, ଆପଣମାନେ ସମସ୍ତେ ଦେଖିଥିବେ। ଯେଉଁ ଏଇଭଳିଆ ଇଟା ଘର ରହିଲା, ଯାହା କିଛି ରହିଲା, ଏଇଗୁଡ଼ାକୁ ତ ପ୍ଲାଷ୍ଟର ହେଇଥିଲା, ୟା ଉପରେ ରଙ୍ଗ ମାରିଥିବାର ଦେଖିଛନ୍ତି। କ'ଣ ଆପଣମାନେ ଦେଖିଛନ୍ତି ମାଟି ଘରରେ କଲର୍ କେମିତି ଦେଉଛନ୍ତି?
ମେ ବି କିଛି ଲୋକ ଦେଖିଥିବେ। ମୁଁ ଯେତେବେଳେ ଗାଧେଇକି ଆସୁଥିଲି, ଆମ ଦିଦି କଲର୍ ମରା ଚାଲିଛି। ମୁଁ କହିଲି କ'ଣ ପାଇଁ? କହିଲେ କ'ଣ ପାଇଁ? କହିଲେ ଘରଟା ଗନ୍ଧିଆ ହେଇକି ଅଛି। ଗନ୍ଧିଆ ମାନେ ମଇଳା, ଠିକ୍ ଅଛି। ଆମର ଏପଟେ ସେଇଭଳିଆ କୁହନ୍ତି କି ଘରଟା ବହୁତ ମଇଳା ହେଇକି ଅଛି ଆଉ କଲର୍ ମାନେ ସେଟାକୁ କୁହାଯାଏ, ମାନେ ଆମର ଏପଟେ ଯେଉଁ କଲର୍ ସେଟାକୁ କୁହାଯାଏ ଲିପିବା, ମାନେ ଲିପା କି ମୁଁ ଲିପି ଦେଉଛି ଟିକେ ପାଉଁଶରେ। ସେଟାକୁ ପାଉଁଶରେ ଆଉ ଅଙ୍ଗାର ପାଉଁଶରେ ସେଟାକୁ ଲିପନ୍ତି। ଆଉ ଯଦି ମାନେ କିଛି ଭାଙ୍ଗି ଯାଇଥିବ, ଯେମିତି ଏଇ ମାଟି ଘର ଯଦି କିଛି ଭାଙ୍ଗି ଯାଇଥିବ, ସେଇଟା ମାଟି ଆଣିକିରି ମାଟି ଏଟାକୁ ଏମିତି ଲେପ ଦେଇକିରି ଏଟାକୁ ଲିପନ୍ତି। ଆଜି ଏଟାକୁ ପୁରା ଆମର କରିଦେଇଛନ୍ତି। କିଛି ମୁଁ କ୍ଲିପ୍ ପକେଇବି, ଦେଖିବେ। ଏଇଭଳିଆ ଥିଲା କିଛି। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।